ବ୍ରେକ୍ ପରେ ସ୍ୱାଗତ। ରାବଣ ପୋଡ଼ି ଏବଂ ବିଜୟା ଦଶମୀକୁ ନେଇକି ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ନିରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ।
ଆପଣଙ୍କୁ ଧନ୍ୟବାଦ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ବିଜୟା ଦଶମୀ। ଆଜି ହେଉଛି ଦଶହରାର ଅନ୍ତିମ ପର୍ବ ବା ବିଜୟା ଦଶମୀ, ଏବଂ ବିଜୟା ଦଶମୀର ସ୍ୱତନ୍ତ୍ରତା କ'ଣ? ଏଇ ଦିନ କ'ଣ କରାଯାଏ? ଆମେ ଏତିକି ଜାଣିଛୁ ଯେ ମା ଏଦିନ ରକ୍ତ ମୁଖା ହେଇଥାନ୍ତି ଏବଂ ମାଙ୍କୁ ଦହି ପଖାଳ ଦେଇ ଶାନ୍ତ କରାଯାଏ, କିନ୍ତୁ ସବିଶେଷ ବିବରଣୀ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଟିକେ ବିସ୍ତୃତ ଭାବେ।
ପ୍ରଥମେ ମାଙ୍କର ଗୋଟେ ସ୍ତବ ନେବା। ଚଂ ଚଂ ଚନ୍ଦ୍ରହାସା ଚକିତ ସହଚରା ଚାଚରା ଶୁଭ୍ର କେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ ଡଂ ଡମ୍ବରୁକା ଡାକିନୀ ଡାକା ହାକା ପ୍ରଭାକା ରଂ ରଂ ରକ୍ତବର୍ଣ୍ଣା ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ମା ଦୁର୍ଗାଙ୍କର ଆଶ୍ୱିନ ମାସରେ ଏ ଯେଉଁ ଶାରଦୀୟ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି, ମାଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଏ ଭାରତୀୟମାନଙ୍କର ବା ହିନ୍ଦୁମାନଙ୍କର ଗୋଟିଏ ପବିତ୍ର ପର୍ବ। ଯେଉଁ ପବିତ୍ର ହେଉଛି ପର୍ବରେ ଆମେ ମାଙ୍କୁ ଆରାଧନା କରୁ। ଯଦି ବା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଜାନନଙ୍କର ଆମେ ପୂଜା କଲେ, ତାପରେ ମାଙ୍କର ପୂଜା ହୁଏ। ଷୋଡ଼ଶ ଦିନାତ୍ମକ ପୂଜା ହୁଏ, ନବଦିନାତ୍ମକ ପୂଜା ହୁଏ। କିନ୍ତୁ ବିଶେଷ କରି ଆମେ ଷଷ୍ଠୀ ଦିନ ବିଲ୍ୱବରଣ କରୁ, ସପ୍ତମୀ ଦିନ ମାଙ୍କର ଚକ୍ଷୁଦାନ ଏବଂ ଆମେ ନବପତ୍ରିକାକୁ ସ୍ଥାପନ କରୁ ଏବଂ ଅଷ୍ଟମୀ ଆଉ ନବମୀ ଏଇ ମଧ୍ୟ ଭାଗରେ ଆମେ ସନ୍ଧି ପୂଜା କରୁ। ଆଜିର ତିଥି ହେଉଛି ବିଜୟା ଦଶମୀ, ଅର୍ଥାତ୍ ଦଶହରା। ମାନେ ଦଶମୀ ତିଥିକୁ ଆମେ ଦଶହରା ନାମରେ ନାମିତ କରିଛେ ଏବଂ ବିଜୟା ଦଶମୀ ଅର୍ଥାତ୍ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଅଷ୍ଟମୀ ଦିନ ଷଷ୍ଠୀ ଦିନ ଅକାଳ ବୋଧନ କରିଥିଲେ। ସପ୍ତମୀ ଅଷ୍ଟମୀ ପୂଜା କରିବା ପରେ ଅଷ୍ଟମୀ ଆଉ ନବମୀର ସନ୍ଧି ମୁହୂର୍ତ୍ତରେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ 108ଟି ନୀଳ ପଦ୍ମ ପ୍ରଦାନ କରିଥିଲେ ମାଙ୍କୁ। ଗୋଟିଏ ପଦ୍ମ ମା ହରଣ କରି ନେଇଥିଲେ। ଏବଂ ଭଗବାନ ରାମଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ରାଜୀବଲୋଚନ। ସେ ତାଙ୍କର ଗୋଟିଏ କମଳ ବା ଗୋଟିଏ ପୁଷ୍ପଟିଏ ନିଅଣ୍ଟ ହେବାରୁ ବା ନଅଣ୍ଟ ହେବାରୁ ସେ କ'ଣ କଲେ ନା ତାଙ୍କର ଚକ୍ଷୁଟିକୁ ତାଡ଼ିବା ପାଇଁ ଯାଉଥିଲେ। ଏହି ସମୟରେ ମା ଆବିର୍ଭାବ ହୋଇଥିଲେ ଏବଂ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଯେ ତମେ ରାବଣକୁ ବିଜୟ କରିବ। ଆଜି ହେଉଛି ବିଜୟା ଦଶମୀ, ଅର୍ଥାତ୍ ଆଜିର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଲଲାମ ଭୂତ କୋଶଳେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର ଆଜି ବିଜୟ ଲାଭ କରିଥିଲେ। ଏବଂ ଇଏ ହେଉଛି ଦଶହରା, 10ଟି ଅପଗୁଣକୁ, 10ଟି ଦୁର୍ଗୁଣକୁ ବିନାଶ କରିବାର ଏ ହେଉଛି ଗୋଟିଏ ପରମ୍ପରା। ଆପଣ ଦେଖୁଥିଲେ ବା ଆମେମାନେ ଆଲୋଚନା କରୁଥିଲେ ରାବଣ ପୋଡ଼ି ଉତ୍ସବ। ରାବଣ କେବଳ ସୀତାଙ୍କୁ ହରଣ କରିଥିବାରୁ, ଅନ୍ୟାୟ ଅତ୍ୟାଚାର କରିଥିବାରୁ, ପରନାରୀ ଅପହରଣ କରିଥିବାରୁ ତାର କିଭଳି ଦଶା ଭୋଗ କରିବାକୁ ପଡ଼ିଲା। ସ୍ୱର୍ଣ୍ଣ ଲଙ୍କା ଜଳି ପଡ଼ି ଧ୍ୱଂସ ହୋଇଗଲା। ଶେଷରେ ସେ ରାମ ବାଣରେ ନିହତ ହେଲେ। ଆଜି ଆମେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ କରୁଛେ। ତାହେଲେ ଏଥିରୁ ଆମେ ଜାଣିଛେ ରାବଣ ଲେଖିଥିଲା ଏବଂ ଜାଣିଥିଲା ଜାନାମି ରାମ ଜନକ, ସେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଜାଣିଥିଲା, ସେ ନିଜେ ଲେଖିଥିଲା ଜାନାମି ସୀତା ଜନକ ପ୍ରସୂତା ଜାନାମି ରାମ ମଧୁସୂଦନଞ୍ଚ ଜାନାମି ରାମଂ ଶରଣଂ ନିୟତ ତଥାପି ସୀତାଂ ନ ସମର୍ପୟାମି। ଆଜି ହେଉଛି ବିଜୟା ଦଶମୀ, ଯେଉଁ ଦଶମୀରେ ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଟ୍ ରିପୁକୁ ବିନାଶ କରିବା। ଏବଂ ଏ ବିଜୟ ହେଉଛି କ'ଣ ନା ଅଧର୍ମର ପରାଜୟ, ଧର୍ମର ଜୟ ଏବଂ ସତ୍ୟ କିଭଳି ଭାବରେ ଜାଗ୍ରତ ହେଇକି ରହିବ, ସତ୍ୟ କିଭଳି ଭାବରେ ପ୍ରତିଷ୍ଠା ହେବ। ଆଜିର ଉତ୍ସବ, ଆଜିର ଦିନ ହେଉଛି ଏକ ପବିତ୍ର ଦିନ। ଆଜିର ଦିନରେ ମାକୁ ଶାନ୍ତ କରିବା ପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକରେ ଆଜି କ'ଣ ହୁଏ ନା ଦହି ପଖାଳକୁ ମାଙ୍କ ପାଖରେ ଅର୍ପଣ କରାଯାଏ। କାରଣ ମା ହେଉଛନ୍ତି ସର୍ବସହା, ମା ହେଉଛନ୍ତି ଚିନ୍ମୟୀ, ମା ହେଉଛନ୍ତି ଆଦିଶକ୍ତି ପରମ ବୈଷ୍ଣବୀ। ତେଣୁକରି ଚଣ୍ଡୀ ସପ୍ତଶତୀ ଚଣ୍ଡୀରେ ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ଅଛି, ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱସ୍ୟ ବୀର୍ଜା ପରମାଶ୍ଚ ମାୟା ସମୋହିତ ଦେବୀ ସମର୍ଥଂ ମେତତ୍ୱଂ ତ୍ରୁବି ପ୍ରପନ୍ନା ଭୂମି ମୁକ୍ତି ହେତୁ। ତେଣୁକରି ଆଜି ହେଉଛି ବିଜୟା ଦଶମୀ। ଆଜିର ତିଥିରେ ଯେଉଁମାନେ ମା ଭଗବତୀଙ୍କର ଆଶୀର୍ବାଦ ଲାଭ କରିବାକୁ ଚାହାନ୍ତି, ଯଦି ମାଙ୍କର ଆଶିଷ ନିଅନ୍ତି, ତାହେଲେ ତାଙ୍କ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ।
ଓକେ, ଯେଉଁଭଳି ଆପଣ କହିଲେ ଆଜି ବିଜୟା ଦଶମୀ, ଆଜିର ଦିନରେ ହିଁ ରାମ ରାବଣକୁ ବଦ୍ଧ କରିଥିଲେ ଏବଂ ତାର ପ୍ରତୀକାତ୍ମକ ସ୍ୱରୂପ ଆମେ ରାବଣ ପୋଡ଼ି ଉତ୍ସବକୁ ଅନୁଷ୍ଠିତ କରୁଛେ, କିନ୍ତୁ ଇଏ କ'ଣ ବାର୍ତ୍ତା ଦେଉଛି?
ରାବଣ ପୋଡ଼ି ଉତ୍ସବ। ଦେଖନ୍ତୁ, ଆମେ ଗୀତାରେ ଭଗବାନ କହିଥିଲେ, ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ନିଜେ ସ୍ୱୀକାର କରିଛନ୍ତି, ଯେତେବେଳେ ଅଧର୍ମ ଦେଖାଦିଏ, ଅନୀତି ଦେଖାଦିଏ, ଯେତେବେଳେ ସମସ୍ତ ପୃଥିବୀ ଭୟଭୀତ ହୋଇଯାଆନ୍ତି, ସେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି। କିନ୍ତୁ ମା ଆବିର୍ଭାବ ହୁଅନ୍ତି କ'ଣ ନା ମାଙ୍କର ଗୋଟିଏ ନାଁ ହେଉଛି ଦୁର୍ଗା। ଦୁର୍ଗା ଭଗବତୀ ଭଦ୍ରା ଶିବ ସ୍ୱର୍ଗ ପବର୍ଗଦା ଚଣ୍ଡିକା କାଳିକା ବାଳା ବିମଳା କମଳା ସତୀ। ମା ହେଉଛନ୍ତି ଦୁର୍ଗା, ଯେ ଦୁର୍ଗ ମାନେ ଦୁର୍ଗତିକୁ ବିନାଶ କରନ୍ତି, ଯେ ସୁଦଶା ଦିଅନ୍ତି, ଯେ ଆମକୁ ସତ୍ପଥ ପରିଷ୍କାର କରନ୍ତି, ଯାହାଙ୍କର ଶକ୍ତି ବିନା ଆମେ କିଛି କରିପାରିବା ନାହିଁ। ଏ ଶକ୍ତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଭାରତୀୟ ସଂସ୍କୃତିରେ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ଦୁର୍ଗାଙ୍କୁ ପୂଜା କରିବା ଦ୍ୱାରା ଅଷ୍ଟ ଐଶ୍ୱର୍ଯ୍ୟ ମିଳେ ଏବଂ ଅଧର୍ମ ଅନୀତି ଏଗୁଡ଼ିକ ସବୁ କିଭଳି ଭାବରେ ପରାଜିତ ହୁଏ, ଆଜି ଆମେ ରାବଣ ପୋଡ଼ି ଉତ୍ସବରୁ ଜାଣୁଛେ ଯେ ରାବଣ ପରନାରୀ ହରଣ କରିଥିବାରୁ ବା ଯାହା କରିବା କଥା ନୁହେଁ, ଅକୃତ୍ୟ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗେପି ସଂସ୍ଥିତେ, ପ୍ରାଣ ଚାଲିଗଲେ ମଧ୍ୟ ଯାହା ଅକରଣୀୟ କାର୍ଯ୍ୟ ତାହା କରିବା ଉଚିତ ନୁହେଁ। ରାବଣ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ମା ଜଗଜ୍ଜନନୀ ସୀତାଙ୍କୁ ଅପହରଣ କରି ନେଇଥିବାରୁ ଯେଉଁ ଭୟାବହ କରିଥିଲା, ଯେଉଁ ପାପ କରିଥିଲା, ପାପର ବିନାଶ, ଅସତ୍ୟର ବିନାଶ, ଇଏ ହେଉଛି ସତ୍ୟ ନ୍ୟାୟ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ଆଜିର ମହତ୍ଵ ହେଉଛି ବିଜୟା ଦଶମୀ। ଆମେ ଗୋଟିଏ ରାବଣକୁ ପଢୁଛେ, ଯେଉଁ ରାବଣ କେବଳ ନାରୀ ଅପହରଣ କରିଥିଲା। ତାହେଲେ ଆମେ ଏଇଠି କହିବା, ଆମେ ଅସତ୍ କଥା କହିବା ନାହିଁ, ଅକାର୍ଯ୍ୟ କରିବା ନାହିଁ। ମନ ଭିତରେ ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଟ୍ ରିପୁକୁ ଯଦି ବିନାଶ କରିବା, ଯଦି ସ୍ନେହ, ଦୟା, କ୍ଷମା, ସହନଶୀଳତା ଆଦି ଗୁଣକୁ ଆମେ ଆଦରି ନେବା, ପରର ଉପକାର କରିବା, ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା କଥା, ଆମ ମନରେ ଦୟା ଭାବ ରଖିବା। ଆଜିର ଦିନ ହେଉଛି ବିଜୟା ଦଶମୀ, ଅର୍ଥାତ୍ ବିଜୟ ଲାଭ କରିବା। ବିଜୟ କୋଉଠି ନା ଧର୍ମର ଜୟ ହୁଏ, ଅଧର୍ମର ସବୁବେଳେ କ୍ଷୟ ହୁଏ। ଆଜିର ଦିନ ଆମକୁ ସୂଚେଇ ଦଉଛି ଯେ ଅଧର୍ମର ବିନାଶ, ଧର୍ମର ଜୟ ପାଇଁ ଆଜି ହେଉଛି ବିଜୟ ଯାତ୍ରା କରିଥିଲେ। ଆଜିର ଦିନ ହେଉଛି ବିଜୟ ଉତ୍ସବ, ଅର୍ଥାତ୍ ରାମଚନ୍ଦ୍ର ଆଜି ବିଜୟ ଲାଭ କରି ଲଙ୍କାର ଦୁର୍ମତି ରାଜା ରାବଣକୁ ବିନାଶ କରି ତାର ପାପକୁ ବିନାଶ କରି ମୋଚନ କରି ଆଜି ତାକୁ ସଦ୍ଗତି ପ୍ରାପ୍ତ କରାଇଥିଲେ। ତେଣୁକରି ବିଜୟା ଦଶମୀ ହେଉଛି ଏକ ପବିତ୍ର ଏବଂ ହିନ୍ଦୁମାନଙ୍କର ଏହା ହେଉଛି ଗୋଟେ ଶ୍ରେଷ୍ଠ ପର୍ବ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ମହିଷାସୁର ବଧ, ଯାହା ଦଶହରା ଦିନ ମା ଦୁର୍ଗା କରିଥାନ୍ତି।
ନାଇଁ, ମହିଷାସୁର।
ଇଏ ଟିକେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକାଇବାକୁ ଚାହିଁବି। ବରମୁଣ୍ଡା ପଡ଼ିଆରୁ ଦର୍ଶକ ବନ୍ଧୁ ଆପଣ ସିଧାସଳଖ ଲାଇଭ୍ ଦେଖିପାରୁଛନ୍ତି, ଗୋଟିଏ ପଟେ ଆତସବାଜି, ଅନ୍ୟପଟେ ରାବଣର ପ୍ରତିକୃତି, ଯାହା କିଛି ସମୟ ମଧ୍ୟରେ ରାବଣ ଠେଇ ଅଗ୍ନି ସଂଯୋଗ କରାଯିବ। ରାବଣର ମୂର୍ତ୍ତି ଆପଣ ଦେଖିପାରୁଛନ୍ତି ଏବଂ ଇଏ ହେଉଛି ବରମୁଣ୍ଡା ପଡ଼ିଆରୁ ସିଧା ପ୍ରସାରଣ। ଆତସବାଜିର ମଜା ଏବେ ନେଉଛନ୍ତି ଲୋକେ। 2 ବର୍ଷ ପରେ କରୋନା କଟକଣା ପରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ରାବଣ ପୋଡ଼ି ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଏଇଠି ମଧ୍ୟ ଲୋକଙ୍କର ଭିଡ଼ ଗହଳି ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ବାଣ ଫୁଟା ଯାଉଛି ଆପଣ ଏବଂ ରାବଣ ଠେଇ ଅଗ୍ନି ସଂଯୋଗ ହେଲା। ସିଧାସଳଖ ଆପଣ ଦେଖୁଛନ୍ତି। ଅତୁଲ୍ୟ ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ଅତୁଲ୍ୟ, ଏବେ ରାବଣ ଦେହରେ ଅଗ୍ନି ସଂଯୋଗ ବୋଧ ହୁଏ ହେଲା, ଅଧିକ ଅପଡେଟ୍ ଦେବେ?
କେବଳ ଚାରିଟି ପୂଜା ମଣ୍ଡପକୁ ରାବଣ ପୋଡ଼ି କାର୍ଯ୍ୟକ୍ରମର ଅନୁମତି ମିଳିଥିଲା କମିଶନରେଟ୍ ପୋଲିସ ପକ୍ଷରୁ। କଣ୍ଟା, ଝାରପଡ଼ା, ବରମୁଣ୍ଡା ସହିତ ଇଏ ରହିଥିଲା।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚି ଅଗ୍ନିସଂଯୋଗ କରିଥିଲେ। ଅଗ୍ନିସଂଯୋଗ କରିବା ପରେ ବର୍ତ୍ତମାନ ରାବଣ ପୋଡ଼ା ଆରମ୍ଭ ହୋଇସାରିଛି। ବରମୁଣ୍ଡା ପଡ଼ିଆକୁ ଅପେକ୍ଷା କରାଯାଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆତସବାଜିରେ ଜୋରଦାର ଆତସବାଜି ଭିତରେ ବରମୁଣ୍ଡା ପଡ଼ିଆ ପୁରା କମ୍ପୁଛି। ହଜାର ହଜାର ଦର୍ଶକ 2 ବର୍ଷ ଧରି ଅପେକ୍ଷା କରି ରହିଥିଲେ ଯେ କିଭଳି ରାବଣ ପୋଡ଼ି ହେବ ଏବଂ ସତ୍ୟ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଯୋଉ ଧର୍ମର ବିଜୟ। ଏହି ବିଜୟା ଦଶମୀ ଅବସରରେ ରାବଣଙ୍କ ପୋଡ଼ି ଯୋଉ ପ୍ରତୀକକୁ ସେମାନେ ଦେଖିଲେ, ସେ ରାବଣ ପୋଡ଼ି ବର୍ତ୍ତମାନ ରାବଣ ସହିତ ଅଗ୍ନିସଂଯୋଗ ସରିସାରିଛି। ବାଣ ପୁରା ବରମୁଣ୍ଡା ପଡ଼ିଆ ଆପଣ ଶୁଣୁଛନ୍ତି ଆତସବାଜିରେ ପ୍ରକମ୍ପିତ ହେଉଛି। ହଜାର ହଜାର ଦର୍ଶକ ବର୍ତ୍ତମାନ ତାକୁ ଉପଭୋଗ କରୁ। ବଡ଼ କଥା ହେଉଛି ଦଶହରା ଆରମ୍ଭରୁ ରାବଣ ପୋଡ଼ି ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ସବୁ ଦର୍ଶକ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ। 2 ବର୍ଷ ପରେ ଗୋଟେ ବାଣର ଆସର ହେବ, ଗୋଟେ ଆତସବାଜି ହେବ, ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ଯୋଉ ବାଣ ଭେରାଇଟିଜ ବାଣ, ସେ ବାଣକୁ ଦେଖିବେ, ଯୋଉ ଉପଭୋଗ କରିବେ ବର୍ତ୍ତମାନ ଦର୍ଶକ, ସେଇଆକୁ ଅପେକ୍ଷା କରି ରହିଥିଲେ। 9:32 ସମୟରେ ଭୁବନେଶ୍ୱର ସାଂସଦ ପହଞ୍ଚି ବର୍ତ୍ତମାନ ରାବଣକୁ ଅଗ୍ନି ସଂଯୋଗ କରିସାରିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ରାବଣ କଡ଼ରେ ଲାଗିଥିବା ବାଣ, ରାବଣ ଧୀରେ ଧୀରେ ଜଳୁଛି, ଅନ୍ୟପଟେ ବାଣ ମଧ୍ୟ ଫୁଟୁଛି। ଆଉ ବାଣ ପାଖାପାଖି ଘଣ୍ଟାଟେ, ଯାହା ଆୟୋଜକ କହିବା କଥା, ଘଣ୍ଟାଟେ ଧରି ଏ ବାଣର ଆତସବାଜି ଚାଲିବ, ଯାହାକୁ ସାଧାରଣ ଦର୍ଶକ ବର୍ତ୍ତମାନ ଉପଭୋଗ କରିବେ। ତେଣୁ ରାବଣକୁ ଜଳାଇକି ରାବଣ ପୋଡ଼ି କରି ଯେଉଁ ପ୍ରତୀକ ଦିଆଯିବ, ଗୋଟେ ସନ୍ଦେଶ ଯିବ ଯେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଯେଉଁ ପ୍ରତୀକ, ଯେଉଁ ସନ୍ଦେଶ ଯିବ, ସେ ସନ୍ଦେଶ ଦେବାକୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଏହାକୁ ଭୟ ରହିଥିଲା ରାଜଶ୍ରୀ, 2 ଦିନ ଧରି ବର୍ଷା ହେବ ଏବଂ ବର୍ଷା ଭିତରେ
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି।
ପୁଣି ବର୍ତ୍ତମାନ ନିଆଁ ଲାଗି ସାରିଛି। ଆପଣ ଦେଖୁଛନ୍ତି ରାବଣକୁ ବର୍ତ୍ତମାନ ଜଳିବା ପୂର୍ବରୁ ହିଁ ବର୍ଷା ବର୍ତ୍ତମାନ ହୋଇଛି, ବାଣ ଫୁଟୁଛି, ତ ବର୍ତ୍ତମାନ ମଧ୍ୟ ଆତସବାଜି ଚାଲିଛି, ତା ସାଙ୍ଗକୁ ବର୍ଷା। ଏହାରି ଭିତରେ ମଧ୍ୟ ହଜାର ହଜାର ଭକ୍ତ ଅପେକ୍ଷା କରି ରହିଛନ୍ତି, ଦର୍ଶକ ଅପେକ୍ଷା କରି ରହିଛନ୍ତି ରାବଣକୁ ଦେଖିବେ, ରାବଣ ଦେଖିବେ, ଏ ଅପେକ୍ଷା ଆପଣ ଦେଖୁଛନ୍ତି।
ଅତୁଲ୍ୟ, ଭକ୍ତଙ୍କର ଦୁର୍ଗା ପୂଜା ଦେଖିବା ପରେ ରାବଣ ପୋଡ଼ି ଦେଖିବା ପାଇଁ ଏକ ପ୍ରକାର ଉତ୍ସାହ ଥାଏ, ଲୋକଙ୍କ ଭିତରେ ଉତ୍କଣ୍ଠା ଥାଏ ଏବଂ ସେଇଥିପାଇଁ କି ତାଙ୍କର ଏକ୍ସାଇଟମେଣ୍ଟକୁ ଆମେ ଆପଣଙ୍କ ମାଇକ୍ ମାଧ୍ୟମରେ ମଧ୍ୟ ଶୁଣିପାରୁଛୁ। କେତେ ଲୋକଙ୍କ ସମାଗମ ରାବଣ ପୋଡ଼ି ଦେଖିବା ପାଇଁ? ଅତୁଲ୍ୟ, ମଧ୍ୟ ଶୁଣିପାରୁଛନ୍ତି?
ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ବରମୁଣ୍ଡା ପଡ଼ିଆ ଭୁବନେଶ୍ୱର ସବୁଠୁ ବଡ଼ ପଡ଼ିଆ, ସେ ପଡ଼ିଆ ବର୍ତ୍ତମାନ ସବୁଠାରୁ ଅଧିକ। ମ୍ୟାଡାମ, ଆପଣ ଅଗ୍ନି ସଂଯୋଗ କଲେ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପହଞ୍ଚିଥିଲେ ଏବଂ ରାବଣ ଠେଇଁ ଅଗ୍ନି ସଂଯୋଗ କରିଥିଲେ। ତାପରେ ରାବଣରେ ନିଆଁ ଲାଗିଲା ପରେ ରାବଣ ଯେତେବେଳେ ହୁତୁ ଦେଇ ଜଳୁଥିଲା, ହଠାତ୍ ବର୍ଷା ଆରମ୍ଭ ହୋଇଯାଇଛି, ଯାହା ଆମ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଛନ୍ତି। ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ପୂଜାକୁ ପାଣିଚିଆ କରିପାରେ ବର୍ଷା, ଯଦିଓ ପ୍ରଥମ 3 ଦିନ ବର୍ଷା ଦେଖିବାକୁ ମିଳିନଥିଲା, କିନ୍ତୁ ଗତକାଲି ପ୍ରବଳ ବର୍ଷା ଆମେ ଦେଖିଥିଲେ ଟ୍ୱିନ୍ ସିଟିରେ ଏବଂ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଯଦି ଆମେ ଦେଖିବା ଓଡ଼ିଶାର। ଏବଂ ଆଜି ଯଦିଓ ପାଗ ସୁହଉଥିଲା ଭୁବନେଶ୍ୱରରେ ଖାସ କରି ଯଦି ଆମେ ଦେଖିବା, କିନ୍ତୁ ଏବେ ଏବେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା ସୂଚନା ମଧ୍ୟ ଆସୁଛି। ଇଏ ଆପଣ ରାବଣର ପ୍ରତିକୃତି ଦେଖୁଛନ୍ତି, ଯେଉଁଥିରେ ନିଆଁ ଲାଗି ସାରିଛି, ରାବଣ ପୋଡ଼ି ଅନୁଷ୍ଠିତ ହୋଇସାରିଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାବଣରେ ଅଗ୍ନି ସଂଯୋଗ କରିଥିଲେ ବରମୁଣ୍ଡା ପଡ଼ିଆରେ ଏବଂ ହଜାର ହଜାର ଭକ୍ତଙ୍କର ଏବଂ ଲୋକଙ୍କର ସମାଗମ ଘଟିଛି ରାବଣ ପୋଡ଼ିକୁ ଦେଖିବା ପାଇଁ। ପ୍ରଥମେ ଆତସବାଜି କାର୍ଯ୍ୟକ୍ରମ ପରେ ପରେ ରାବଣରେ ଅଗ୍ନି ସଂଯୋଗ କରାଯାଇଥିଲା। ବାଲେଶ୍ୱରରୁ ଆମ ପ୍ରତିନିଧି ରଞ୍ଜିତ ପାକଳ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବୁ ବାଲେଶ୍ୱର କେଉଁ ଜାଗାରେ ଆପଣ ଏବେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଠାରୁ ଆଖଡ଼ା ଚାଲିଛି ବୋଲି ଆମେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛୁ।
ରାଜଶ୍ରୀ, ସର୍ବପ୍ରଥମେ କହିବି ଯେଉଁ ମାଙ୍କର ବିଦାୟ ସମୟ ଆସିଯାଇଛି, ଆଉ ଏଇ ବିଦାୟ ସମୟରେ ଦଶମୀରେ ବାଲେଶ୍ୱରରେ ଆଖଡ଼ା ଖେଳ ପ୍ରମୁଖ ଭୂମିକା ଥାଏ। ଆଖଡ଼ା ଖେଳ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏଇଠିକି ଛୁଟି ଆସିଥାନ୍ତି। ଏଇଠି ଆଖଡ଼ା ଖେଳ 25ଟି ଆଖଡ଼ା ଖେଳ ଆସିଥାଏ। ଗୋଟିଏ ପରେ ଗୋଟିଏ ଜିଲ୍ଲା ପ୍ରଶାସନଙ୍କ ଯୋଉ ସିରିଏଲ ଅନୁଯାୟୀ ଆଗକୁ ଆଗ ବଢିଥାଏ। ଆକୁ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହେଇଥାଏ। ଇଏ ଦେଖୁଥିବେ ଏଇ ଚିତ୍ର, ଇଏ ହଉଛି ଦ୍ୱିତୀୟ ନମ୍ବରର ବାଡ଼ି ଖେଳ, ଆଗକୁ ଗୋଟିଏ ଯାଇଛି, ଇଏ ସେକେଣ୍ଡ। ଏମିତି ଆହୁରି 23ଟି ଖେଳ ଏଇଠି ପହଞ୍ଚିବ, ଖେଳ ପ୍ରଦର୍ଶନ କରିବେ। ବିଭିନ୍ନ ଲାଠି ଖେଳ କୁହନ୍ତୁ, ବନାଟି ଖେଳ କୁହନ୍ତୁ, ତରୁଆଲ ଖେଳ କୁହନ୍ତୁ କିମ୍ବା ନିଆଁ ଖେଳ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ଖେଳ ଦେଖାଇବେ ଆଉ ତାପରେ ଆଗକୁ ବଢିବେ। ୟା ପାଇଁ ପୋଲିସ ପ୍ରଶାସନ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମର ଯୋଉଠି ଆମେ ଛିଡା ହେଇଛୁ, ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇଠିକୁ ଏଇ ଚାରି ଦିଗରୁ, ସମସ୍ତ ଦିଗରୁ, ସମସ୍ତ ଗଳିରୁ ଏଇଠିକି ସବୁ ଖେଳ ଆସିବ। ତେବେ ଏଇ ଖେଳ କହି ରଖୁଛୁ, 1925 ମସିହାରୁ ଏଇ ଖେଳକୁ ଡକ୍ଟର ହରେକୃଷ୍ଣ ମହତାବ ସେତେବେଳେ ତତ୍କାଳୀନର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ନିଜର ସୁରକ୍ଷା ଦେବା ପାଇଁ ଆଉ ବ୍ରିଟିଶ କବଳରୁ ରକ୍ଷା କରିବା ପାଇଁ। ସେଇ ଦିନଠାରୁ ଯୋଉ ଅଷ୍ଟମୀରେ ଏଇ ଖେଳ କରାଯାଉଥିଲା, ଅଷ୍ଟମୀରେ ମାଙ୍କ ଖେଳ ପ୍ରଦର୍ଶନ କରାଯାଉଥିଲା। ତାପରେ ଏବେ ଏବେ ଧୀରେ ଧୀରେ ଦଶମୀରେ ଖେଳ ପ୍ରଦର୍ଶନ କରାଯାଉଛି ଆଉ ଅଷ୍ଟମୀର କେବଳ ସଲାମି ନିଆଯାଉଛି। ତେବେ ଆମ ସହିତ ଅଛନ୍ତି ଯୋଉ ସଭାପତି ଅଛନ୍ତି, ଆମେ ଟିକେ ସମ୍ୟକ ସୂଚନା ନେବା। ଏଇ ଖେଳ କେତେବେଳେ ଆସୁଛନ୍ତି, କେତେଟା ଆଉ ଆସିବେ ଆଗ?
ବାଲେଶ୍ୱର ମହାବୀର ଆଖଡ଼ା ସଂସ୍କୃତି ବହୁତ ପୁରାତନ, ଯାହାକି ଇଏ ଆରମ୍ଭ ହୋଇଥିଲା 1925 ମସିହାରେ।
ତତ୍କାଳୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ଆକୁ ଆରମ୍ଭ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲୋକକୁ ସଂଗଠିତ କରି ଆନ୍ଦୋଳନ କରିବା ପାଇଁ। ସେତେବେଳେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗୋଟେ ଗୋଟେ ଦଳ ତିଆରି ହେଇଥିଲା ଏବଂ ସବୁ ଦଳକୁ ନେଇକି ତିଆରି ହେଇଥିଲା ମହାବୀର ଆଖଡ଼ା ସଂଘ। ଆଜି ପର୍ଯ୍ୟନ୍ତ 25 ମସିହାରୁ 48 ବର୍ଷ ହେଲା ସେ ସଂସ୍କୃତି ବଜାୟ ରଖିଛି ବାଲେଶ୍ୱର।
ନିଶ୍ଚିତ ଭାବରେ ଦେଖିପାରୁଥିବେ କେମିତି ଲାଠି ଖେଳ ଆରମ୍ଭ ହେଇଛି। ଇଏ ବହୁତ ଚିତ୍ତାକର୍ଷକ ଖେଳ ହେଇଥାଏ। ଆକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ସମାଗମ, ରାତି ତମାମ ଏଭଳି ଖେଳ ଜାରି ରହିଥାଏ। ଆଉ ଆସନ୍ତାକାଲି ତ ଆପଣ ଜାଣିଥିବେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ରାସ୍ତା ଦେଇ 45ଟି ଖେଳ ଓ 45ଟି ମେଢ଼ ଏଇପଟେ ମାଙ୍କୁ ବିଦାୟ ପାଇଁ ନିଆଯିବ ବାଲିଘାଟକୁ। ଆଉ ଆଜି ଏମିତି ରାତି ସାରା ରାଜଶ୍ରୀ ଖେଳ ଚାଲିବ। ତେବେ କହି ରଖୁଛୁ ଇଏ ଦ୍ୱିତୀୟ ଖେଳ, ୟାକୁ ଦେଖିବା ପାଇଁ।
ଆଖଡ଼ା ଉତ୍ସବ ଚାଲିବ ରାତି ତମାମ। ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ପାକଳ ବାଲେଶ୍ୱରରୁ ଆମ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆଖଡ଼ାର ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, କୁହାଯାଏ ଯେ ସନ୍ଧି ପୂଜାର ବେଶ ଗୁରୁତ୍ୱ, କାହିଁକି?
ଭଲ ପ୍ରଶ୍ନ ଆପଣ ପଚାରିଲେ। ସନ୍ଧି କହିଲେ ଗୋଟିଏ ତିଥି ପଳଉଥିବ ଆଉ ଗୋଟିଏ ତିଥି ଆସୁଥିବ, ଅର୍ଥାତ୍ ଅଷ୍ଟମୀ ତିଥିର ଶେଷ କିଛି ଘଡ଼ି ଏବଂ ନବମୀ ତିଥିର ଏଇ ଯେଉଁ ମୁହୂର୍ତ୍ତଟା ରହିଥାଏ ତାହା ହେଉଛି ସନ୍ଧି। ଅର୍ଥାତ୍ ଅଷ୍ଟମୀ ସରୁଥିବ, ନବମୀ ଆରମ୍ଭ ହେଉଥିବ, ଏହି ସମୟରେ ମାଙ୍କ ପାଖରେ ବା ମା ପ୍ରକଟିତ ହୁଅନ୍ତି। ମା ସମସ୍ତ ମନୋବାଞ୍ଛା ପୂରଣ କରିବା ପାଇଁ ଏତିକି ବେଳେ ପ୍ରଭୁ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର 108ଟି ନୀଳପଦ୍ମ ମାଙ୍କୁ ଅର୍ପଣ କରିଥିଲେ ଏବଂ ମାଙ୍କର ବିଶେଷ ପୂଜା କରିଥିଲେ। କାରଣ ଯେତେବେଳେ ରାବଣକୁ ମାରିବା ପାଇଁ ବା ଲଙ୍କା ଜୟ କରିବା ପାଇଁ ଯାଉଥିଲେ, ସେତୁବନ୍ଧ ନିର୍ମାଣ କରି ସେ କ'ଣ କରିଥିଲେ ନା ପ୍ରଭୁ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ରାମେଶ୍ୱର ନାମରେ ପ୍ରତିଷ୍ଠା କରିଥିଲେ। କିନ୍ତୁ ରାମଚନ୍ଦ୍ର ଜାଣିଲେ ଯେ ଲଙ୍କା ଗଡ଼ରେ ମା ଦୁର୍ଗତି ନାଶିନୀ ଲଙ୍କାର ଆରାଧ୍ୟ ଦେବୀ ଅଛନ୍ତି, ଯାହାଫଳରେ ରାବଣ ବଳିଆ ନେଇଛି। ଯଦି ମାତୃଶକ୍ତିକୁ ସେ ପୂଜା ନ କରିବେ ତାହେଲେ ସୀତାଙ୍କୁ ଉଦ୍ଧାର କରିବା ବା ରାବଣକୁ ବିନାଶ କରିବା ତାଙ୍କ ପକ୍ଷରେ କଷ୍ଟକର ହେବ। ତେଣୁକରି ଅଷ୍ଟମୀ ଏବଂ ନବମୀର ସନ୍ଧି ମୁହୂର୍ତ୍ତରେ ମା ଭଗବତୀଙ୍କୁ ଅକାଳ ବୋଧନରେ, ଅର୍ଥାତ୍ ଶରତ କାଳରେ ମାଙ୍କୁ ପୂଜା କରାଯାଉନଥିଲା, ବାସନ୍ତିକ ଦୁର୍ଗା ପୂଜା କରାଯାଉଥିଲା। ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ପୂଜା କରିଥିଲେ ତାହା ହେଉଛି ଅଷ୍ଟମୀ ଆଉ ନବମୀ ମୁହୂର୍ତ୍ତର ସନ୍ଧି ମୁହୂର୍ତ୍ତରେ ମା ଭଗବତୀଙ୍କୁ ପୂଜା କରିଥିଲେ ଏବଂ 108ଟି ନୀଳପଦ୍ମ ଅର୍ପଣ କରିଥିଲେ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ। ମା ଭଗବତୀ କାମ୍ପିଲ୍ୟବାସିନୀ ମା କ'ଣ କରିଥିଲେ ନା ଗୋଟିଏ ନୀଳପଦ୍ମକୁ ଅପହରଣ କରି ହାତରେ ରଖିଥିଲେ। ପୂଜା କଲେ, ପୂଜାରେ ବ୍ୟାଘାତ ହେଲା, 107ଟି ପଦ୍ମ ଚଢ଼େଇଲେ, ଆଉ ଗୋଟିଏ ପଦ୍ମ ନିଅଣ୍ଟ ପଡ଼ିଲା, ରାମଚନ୍ଦ୍ରଙ୍କର ଭାଳେନି ପଡ଼ିଲା। କିନ୍ତୁ ସେଇଠି ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ କହିଲେ, ଆପଣ ତ ସ୍ୱୟଂ ରାଜୀବ ଲୋଚନ। ଏହି ସମୟରେ ରାମଚନ୍ଦ୍ର ନିଜର ଆଖିଟିକୁ କାଢ଼ିବା ପାଇଁ ଯେତେବେଳେ ତାଡ଼ିବା ପାଇଁ ତୃଣୀରୁ ଶର ନିଅନ୍ତି, ସେହି ସମୟରେ ଦେବୀ ପ୍ରକଟିତ ହୋଇଥିଲେ ଏବଂ ତାଙ୍କୁ ଆଶୀର୍ବଚନ ଦେଇଥିଲେ ବା ଆଶୀର୍ବାଦ ଦେଇଥିଲେ ଯେ ତୁମେ ଯାଅ, ଲଙ୍କାରେ ବିଜୟ ଲାଭ କରିବ। ତେଣୁକରି ଅଷ୍ଟମୀ ଆଉ ନବମୀର ଯେଉଁ ମୁହୂର୍ତ୍ତଟି ରହିଛି ତାହା ହେଉଛି ସନ୍ଧି ମୁହୂର୍ତ୍ତ। ଏହି ସମୟରେ ଭଗବତୀଙ୍କୁ ପୂଜା କଲେ ମା ଦୁର୍ଗାଙ୍କର ଶରଣାପନ୍ନ ହେଲେ ବା ସେଇଦିନଠାରୁ ପ୍ରତ୍ୟେକ ପୂଜା ମଣ୍ଡପରେ ବା ପ୍ରତ୍ୟେକ ଦେବୀ ଅନୁଷ୍ଠାନରେ ଶାରଦୀୟ ପୂଜା ଉତ୍ସବରେ ଆମେ ସନ୍ଧି ପୂଜାକୁ ଗୁରୁତ୍ୱ ଦେଇଥାଏ। ସନ୍ଧି ପୂଜା ହେଉଛି ମାଙ୍କର ଆବିର୍ଭାବର ବା ପ୍ରକଟିତ ହେବାର ଗୋଟିଏ ମୁହୂର୍ତ୍ତ, ଯେଉଁଥିରେ ମାଙ୍କୁ ଆମେ ବଳି ସ୍ୱରୂପ କିଛି ଉପହାର ଦେଇଥାଉ, ମା ସମସ୍ତଙ୍କର ଅଭୀଷ୍ଟ ପୂରଣ କରନ୍ତି। ତାହେଲେ ଏଇଠି ଆପଣଙ୍କୁ କହିବି ଗୋଟିଏ କଥା ମନେ ପକେଇବି, ରାବଣ ସାମାନ୍ୟ ନଥିଲା। ରାବଣକୃତ ଶିବତାଣ୍ଡବ କୁହନ୍ତୁ, ରାବଣକୃତ ଯଦି ଆପଣଙ୍କ ଦୁର୍ଗାଙ୍କର ସ୍ତବ ଦେଖିବେ, ମୁଁ ଗୋଟିଏ ପଦ ଆପଣଙ୍କୁ କହୁଛି। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନନ୍ଦିନୀ ନନ୍ଦିନତେ ଗିରିବରବିନ୍ଦ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ ଭଗବତୀ ଚିତ୍ତ କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ହାସ୍ୟରତେ। ରାବଣକୁ ମାରିବା ପାଇଁ ରାମଚନ୍ଦ୍ର ଯେଉଁ ପ୍ରତିଜ୍ଞା କରିଥିଲେ, ଯେଉଁ ଦେବୀଙ୍କର ପ୍ରକଟିତ କରିଥିଲେ, ଦେବୀଙ୍କୁ ଯେଉଁ ସନ୍ତୁଷ୍ଟ କରିଥିଲେ 108ଟି ନୀଳପଦ୍ମ ଦେଇ, ତାହେଲେ ତାହା ହେଉଛି ଭଗବତୀଙ୍କ ପାଇଁ ତାଙ୍କର ସ୍ନେହ, ଶ୍ରଦ୍ଧା, ଆତ୍ମବିଶ୍ୱାସ ଏବଂ ମନରେ ରହିଥିବା ଭଗବତୀଙ୍କ ପ୍ରତି ଅପାର ଯେଉଁ ବିଶ୍ୱାସ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଆଜି ହେଉଛି ବିଜୟା ଦଶମୀ ଏବଂ ଆଜିର ଦିନରେ କୁହାଯାଏ ଯେ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ପ୍ରତୀକାତ୍ମକ ସ୍ୱରୂପ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।